ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମ ସକାଳୁ ସକାଳୁ ଆମ ଘରକୁ ଜଣେ ଗେଷ୍ଟ ପାଇଛନ୍ତି, ମାନେ ଆମ ଭାଣିଜୀ ଆସିଛନ୍ତି। ତ ତାଙ୍କ ପାଇଁ ସରବତ କରିକି ନେଇ ଆସିଛି, ତାଙ୍କୁ ଦେଇଦେଲି। ମୁଁ କହିଲି, ନିଅ, ତୁମେ ଆସିଛ, ପିଇଦିଅ ଟିକେ ସରବତ, ପିଇକି ଟିକେ ଥଣ୍ଡା ହେଇଯାଅ। ବର୍ଷା ପାଗ ସିନା ଟିକେ, କିନ୍ତୁ ଗରମ ଗରମ ହେଉଛି। ତ ସାଙ୍ଗରେ ବି ମାମୁଁ ତାଙ୍କର ଆଣିଦେଇଥିଲେ ତାଳ, ବଟ୍ ତାଙ୍କୁ ନେଇ ଦେଲି। କହିଲେ, ମାଇଁ, ମୁଁ ଖାଏନି। କାଲି ଯେଉଁ ଦେଖିଥିଲେ ନା, ମୁଁ କହୁଥିଲି କ'ଣ ବନେଇବାକୁ ଚାହିଁଥିଲି, କିନ୍ତୁ କ'ଣ ହେଇଗଲା ଦେଖନ୍ତୁ। ସେଇଟା ଆଇସ୍କ୍ରିମ୍ ହେଇଯାଇଛି ପୁରା ପିସ୍ ପିସ୍ କରି କାଟିକି ଏଇଠି ମୁଁ ଦେଇଥିଲି ଡୁଙ୍ଗୁଲକୁ ଟେଷ୍ଟ କରିବା ପାଇଁ। ମୁଁ କହିଲି, ଦେଖିଲ କେମିତି ଲାଗୁଛି କହିଲ ଟେଷ୍ଟ କରିକି। ତ ଟେଷ୍ଟରେ ପୁରା କୁଲଫି ଭଳିଆ ଲାଗୁଥିଲା, ଆଉ ବି ପୁରା ମାନେ ବରଫ ହେଇଯାଇଥିଲା ନା ପୁରା। ଯଦି ଷ୍ଟିକ୍ ହେଇଥାନ୍ତା, ପୁରା କୁଲଫି ଆଇସ୍କ୍ରିମ୍ ପୁରା ହେଇଯାଇଥାନ୍ତା। ବଟ୍ ଷ୍ଟିକ୍ ନଥିଲା ବୋଲି ମୁଁ ତାକୁ ଟିଫିନ୍ ଏମିତି ଜମେଇ ଦେଇଥିଲି। ଏମିତି ଡୁଙ୍ଗୁଲ ଟେଷ୍ଟ କରି କହୁଛନ୍ତି, ପୁରା କୁଲଫି ଭଳିଆ ଲାଗୁଛି। ଛେନା କ୍ଷୀରରୁ ଆଉ କେତେବେଳେ କୁଲଫି ହେଇଗଲା ସେ କୁଲଫି ଆଇସ୍କ୍ରିମ୍, ମୁଁ ଜାଣିପାରିଲିନି। ତ ସେଥିପାଇଁ ମାଇଣ୍ଡରେ ଥାଏ, କହନ୍ତି ନା, ମାଇଣ୍ଡରେ ଥାଏ ଯେଉଁ ଜିନିଷଟା, ତ ସେଇ ଜିନିଷଟା ହେଇଯାଏ। ତ ଏଇଠି ମାମୁନି ବି ଆସିଲା ପରେ ତାଙ୍କୁ ଟିକେ ଦେଇଥିଲି। ମୁଁ କହିଲି, ନିଅ, ତୁମେ ବି ଟିକେ ଟେଷ୍ଟ କର, ଏଇଟା ମାଇଁଙ୍କର ହୋମମେଡ଼୍ ଆଇସ୍କ୍ରିମ୍। ନେଇ ଦେଇଥିଲି। ସେ ଫାଷ୍ଟ ଜାଣିପାରିଲେନି, ସେ କହିଲେ କ'ଣ? ତାପରେ ଖାଇକି କହିଲେ ଭଲ ଟେଷ୍ଟି ହେଇଛି। ଯେହେତୁ ସଣ୍ଡେ ଅଛି, ତ ସଣ୍ଡେ ମାନେ ଚିକେନ୍, ଚିକେନ୍ ତ ଆସିବ ମାନେ ଡୁଙ୍ଗୁଲ ରୋଷେଇ କରିବେ। ତ ଏଇଠି ଡୁଙ୍ଗୁଲ ତାଙ୍କ ରୋଷେଇରେ ଲାଗି ପଡ଼ିଲେ। ଆଜିର ପ୍ଲାନ୍ ଥିଲା ଆମର ପଖାଳକୁ ଚିକେନ୍ କଷା ଖାଇବା ପାଇଁ। ଲେଟ୍ ଯେହେତୁ ହେଇଗଲା, ତ ଡୁଙ୍ଗୁଲ ଆଉ କହିଲେ ମୁଁ ଆଉ ଖାଇବିନି। ତ ଭାତ ଥିଲା, ମୁଁ କ'ଣ କଲି, ମୁଁ ସିନା ଖାଇ ଦେଇଥିଲି। ତ ସିଏ ତାଙ୍କର ଏଇଠି ମୁଁ ରାମକୁ ଏଇଠି ଲଞ୍ଚ କରିବା ଟାଇମ୍ରେ ଏପଟେ ଡୁଙ୍ଗୁଲ ତାଙ୍କର ଆଣି ଖାଇ ଦେଇଛନ୍ତି, କିନ୍ତୁ ମୁଁ ଖାଇଦେଉଛି, ତାର ପୁଅକୁ ରଖିବି, ତୁମେ ଖାଇବ। ଆଉ ସେ ଖାଇକି ପୁଅକୁ ରଖିଲେ। ତାପରେ ଆମେ ମାଇଁ ଭାଣିଜୀ ଆସିଗଲୁ ଖାଇବା ପାଇଁ। ଆମ ଲଞ୍ଚ ଥାଳି ବାଢ଼ି ଦେଇ ଚିକେନ୍, ପିଆଜ ଆଉ ପାମ୍ପଡ଼। ସିମ୍ପଲ୍ ସା ଲଞ୍ଚ ଥିଲା, ବେଶୀ କିଛି କରିନଥିଲୁ। ଖାଇଦେଇକି ଟିକେ ରେଷ୍ଟ, ସବୁ ବାସନ ଫାସନ ଧୁଆଧୁଇ କରି ଟିକେ ରେଷ୍ଟ ନେଇଯାଇଥିଲୁ ଉଠିକି। ଯେହେତୁ କାଲି ସାବିତ୍ରୀ ଓଷା ଅଛି, ସେଥିପାଇଁ ଘର ହେରିକା ସବୁ କ୍ଲିନ୍ କରି ପୋଛାପୋଛି କରିଦେଇଥିଲି। ପୋଛାପୋଛି କରିଦେଇକି ମୁଁ କହିଲି, ଭାଇ ଭଉଣୀ ଗଲେ କୁଆଡ଼େ? ଦେଖିଲାକୁ ଏଇଠି ଦୁଆର ମୁହଁରେ ବସି ଭାଇ ଭଉଣୀ ଖେଳୁଛନ୍ତି, ଦେଖୁନାହାନ୍ତି। ରାମ ତା ଦିଦି କୋଳରେ ବସି ମଜା ନେଉଛି ଆଉ କ୍ୟାମେରା ଦେଖିକି ଅନେଇଛି ଦେଖ। ତ ଏଇଠି 4ଟା ବେଳେ ଭାଇ ଭଉଣୀ ଏଇଠି ମଜା କରୁଛନ୍ତି, ଖେଳୁଛନ୍ତି। ତ ଇଭିନିଂରେ ଆମେ ରାମକୁ ନେଇକି ଟିକେ ଡକ୍ଟର ପାଖକୁ ଯାଇଥିଲୁ। ତ ଫେରିଲା ବେଳେ ମାମାଙ୍କ ପାଇଁ ନେଇ ଆସିଥିଲୁ ଏଠି ମୋମୋ। ତାଙ୍କୁ ଦେଇଥିଲୁ, ମୁଁ କହିଲି, ନିଅ, ତୁମେ ଖାଇଦିଅ, ମୋମୋ ତୁମ ପାଇଁ ଆଣିଦେଇଛୁ। ତାଙ୍କୁ ଟିକେ ଭେଜ୍ ଭଲ ଲାଗେ ବେଶୀ। ତ ଏଇଠି ତାଙ୍କ ପାଇଁ ଭେଜ୍ KFC momo ନେଇ ଆସିଥିଲୁ। ତ ଡିନରରେ ସେ ଆଜି କହିଲେ, ମାଇଁ, ମୁଁ ବନେଇଦେବି ଚିଲି ଚିକେନ୍। ତ ଏଇଠି ତାଙ୍କ ଟେଷ୍ଟି ଟେଷ୍ଟି ହାତରେ ଆଜି ଖିଆ ହେଇଥିଲା ଚିଲି ଚିକେନ୍ ଡିନରରେ। ତ ଏଇଟା ମାମୁଁ ନିଜେ ବନେଇଥିଲେ, ବହୁତ ଟେଷ୍ଟି ବି ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗୁଥିଲା। ଆପଣମାନେ ଦେଖିଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲେ, ଜୟ ଜଗନ୍ନାଥ।